ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ରହିଛି ଅନେକ ସ୍ୱାତନ୍ତ୍ରତା। ମାଙ୍କ ମହିମାକୁ ନେଇ ରହିଛି ମାଳିକା ଭବିଷ୍ୟତବାଣୀ। ବିଶ୍ୱାସ ରହିଛି, ମନ୍ଦିର ବେଢ଼ାର ପଶ୍ଚିମ ଦ୍ୱାର ଆଜି ପର୍ଯ୍ୟନ୍ତ କେବେ ବି ଖୋଲି ନାହିଁ। କାହିଁକି ଖୋଲେନି ଏହି ପଶ୍ଚିମ ଦ୍ୱାର? କ'ଣ ଏହାର ରହିଛି ବିଶେଷତ୍ୱ? କ'ଣ ଏହି ଅଲୌକିକ କିମ୍ବଦନ୍ତୀ? ଆସନ୍ତୁ ଜାଣିବା ଏହି ବିଷୟରେ। ବିରଜା କ୍ଷେତ୍ରର ମାହାତ୍ମ୍ୟ 51ଟି ଶକ୍ତିପୀଠ ମଧ୍ୟରୁ ଭିନ୍ନ। ରାଜ୍ୟ ଏବଂ ରାଜ୍ୟ ବାହାରୁ ମା ବିରଜାଙ୍କ ପୀଠକୁ ଅନେକ ଶ୍ରଦ୍ଧାଳୁ ଆସିଥାନ୍ତି ମାଙ୍କର ଦର୍ଶନ ପାଇଁ। ମାଙ୍କ ମନ୍ଦିର ରହିଛି ଅନେକ ସ୍ୱତନ୍ତ୍ରତା। ଏହି ପୀଠକୁ ନେଇ ଅନେକ ବିଶ୍ୱାସ ରହିଛି, ଯାହା ଏବେ ବି ଅନେକ ଲୋକେ ଜାଣିନଥିବେ। ବିରଜା ମନ୍ଦିରରେ ରହିଛି ଚାରୋଟି ଦ୍ୱାର। ଏଥିମଧ୍ୟରୁ ମନ୍ଦିରର ପଶ୍ଚିମ ଦ୍ୱାରଟି ସବୁବେଳେ ବନ୍ଦ ରହିଥାଏ। ଅର୍ଥାତ୍ ଆଜି ପର୍ଯ୍ୟନ୍ତ କେବେ ହେଲେ ପଶ୍ଚିମ ଦ୍ୱାରଟି ଖୋଲାଯିବାର ନଜର ଆସିନାହିଁ। ମାଳିକାରେ ବର୍ଣ୍ଣିତ ଏବଂ ଲୋକଙ୍କର ବିଶ୍ୱାସ ଅନୁସାରେ କଳିଯୁଗ ଶେଷରେ ଭୈରବୀ ଡାକ ଦେଲେ ପଶ୍ଚିମ ଦ୍ୱାର ଆପେ ଆପେ ଖୋଲିବ। ତେଣୁ ମାଙ୍କର ଏହି ଦ୍ୱାର କେବେ ଖୋଲାଯାଏ ନାହିଁ କି ଖୋଲାଯିବାର କେହି ଦେଖିନଥିବା କଥା ସେବାୟତମାନେ କହିଛନ୍ତି। କଳିଯୁଗର ଶେଷରେ ପଶ୍ଚିମ ଦ୍ୱାର ଖୋଲାଯିବାର ବିଶ୍ୱାସକୁ ଆଜି ଯାଏଁ ସେବାୟତ ଏବଂ ଶ୍ରଦ୍ଧାଳୁମାନେ ମାନି ଆସିଛନ୍ତି। ମାଙ୍କ ଚାରିପାଖରେ 108ଟି ଶିବଲିଙ୍ଗ, ଗଣେଶ ଓ କାର୍ତ୍ତିକ ରହିଥିବା ବେଳେ ବାମ ପାର୍ଶ୍ୱରେ ପିଣ୍ଡଦାନ ଲାଗି ରହିଛି ନାଭିଗୟା କୁଣ୍ଡ। ସେହିପରି ଶାରଦୀୟ ପୂଜା ବେଳେ ମହିଷାସୁର ନିଧନ ଲାଗି ଲାଖବିନ୍ଧା ପର୍ବ ସହିତ ଅନ୍ୟ କୌଣସି ଶକ୍ତି କ୍ଷେତ୍ରରେ ଦେଖାଯାଏ ନାହିଁ। କେବଳ ଏତିକି ନୁହେଁ, ବିରଜା କ୍ଷେତ୍ରରେ ରହିଛି ଅନେକ ମାହାତ୍ମ୍ୟ ଏବଂ କିମ୍ବଦନ୍ତୀ, ଯାହା ମାଳିକାରେ ଗୋଟି ଗୋଟି ପ୍ରମାଣ ଥିବାର ଜଣାପଡ଼ୁଛି। ଜୟ ଜଗନ୍ନାଥ।